ଦେଖିକିନା ସେ ଚିକେନଟା ଖୋଲିଲୁ ମୁଁ।
ମୁଁ ଯାଇଥିଲି ସଉଦା ପାଇଁ ଯାଇଥିଲି।
ସଉଦା ପାଇଁ ତୁ କି ସଉଦା ଆଣିଥିଲୁ? ଏତେ ଯୋଉ ଜାଳ କମା, ଜାଳ କମା।
ସମସ୍ତଙ୍କର ପରୀକ୍ଷା ଶେଷ, ଭାରି ଆନନ୍ଦ ପିଲାଙ୍କର। ପୁରା କିଶୋର ଭାଇନାଙ୍କ ଚିକେନ କରିଛନ୍ତି ଆଉ। ଆଁ ନନା ପୁରା ବାଣ୍ଟିକିରି ଦଉଛନ୍ତି।
ଓଇ, ସେ ଆଳୁ ଦେଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଟିକେ କୁହୁଡ଼ିଆ ପାଣିପାଗ, ଅଳ୍ପ ଅଳ୍ପ କୁହୁଡ଼ି ରହିଛି, ଛାଡ଼ିଲାଣି, ସୂର୍ଯ୍ୟ ଉଦୟ ହେଇଗଲାଣି। କିନ୍ତୁ ଆକାଶରେ ଆଜି ବାଦଲ ଗୁଡ଼ିକ ବହୁତ ପୂର୍ବ ଆକାଶରେ ଚାଲୁଛି। ଏପଟ ଆକାଶରେ ଦେଖାଯାଉ ଆଜି ପାଣିପାଗ କ'ଣ କେମିତି ରହୁଛି। କିନ୍ତୁ ଗରମ ସକାଳୁ ସକାଳୁ ଆଜି ଲାଗିଲାଣି। ଆଜି ଥଣ୍ଡା ପାଗ ସକାଳୁ ନାହିଁ। ମାଛ ନଦୀରେ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଧରା ଚାଲିଛି। ନଦୀ କୂଳରେ ଗୋଟିଏ ଆମ୍ବ ଗଛ ଅଛି, ବହୁତ ଆମ୍ବ ତା ଦେହରେ ହେଇଛି। ଏଡ଼େ ଏଡ଼େ ଆମ୍ବ ସବୁ ହେଲାଣି, କିନ୍ତୁ ଉପରେ ସବୁ ବଡ଼ ବଡ଼ ଆମ୍ବ ସବୁ ରହିଛି। ଇଏ ପୁରା ରଜ ଯାକେ ରହିବ ଏ ଆମ୍ବ।
ଜୁବୁଲେଇ, ଜୁବୁଲେଇ, ତୋର ତ ପରୀକ୍ଷା ସରିଗଲା, କଣ ଭୋଜି କରିନୁ ତୁ? ତମେ କାଲି କଣ କହିଥିଲା ଆମକୁ ନେଲନି ରାତିରେ?
କୋଉଠି ନେଇଥାନ୍ତି?
ବେଲେଶ୍ୱର।
ଖରାବେଳେ ବାପା ବା ଖରାବେଳେ ପଳେଇଲେ କାଲି, ସେଇଥିପାଇଁ।
ଆମ ରାତିରେ ନେଲନି।
ଜୁବୁଲ ଦେଇର ପରୀକ୍ଷା ସରିଯାଇଛି, ସେ ଖାଲି ଡେଉଁଛି, ଖାଲି କହୁଛି, ମାନେ ଇଏ ଖଟରେ ଯାଇ ଗଡୁଛି, ସେପଟରେ ଗଡୁଛି।
ସନ୍ଧ୍ୟା 8ଟାରୁ ଶୋଉଛି, ସକାଳ 8ଟା ଯାକେ।
ସକାଳ 8ଟା ଯାକେ। ଜୁବୁଲିର ମନ ତ ଉଡୁଛି ଖାଲି ଆଉ। ହଁ, 8ଟାରେ ଶୋଉଛି, ସକାଳ 8ଟାରେ ଉଠୁଛି ନା କ'ଣ? ହଁ।
ଅଧିକା ଟିକେ ହେଇଯାଉଛି, 7ଟା ବେଳକୁ ଶୋଇପଡୁଛି।
7ଟାରେ ଶୋଇପଡୁଛି। ଆଜି ପୁରା ଟେନସନ୍ ଫ୍ରି ନା କି? ପୁରା ଟେନସନ୍ ଫ୍ରି। ଆଉ ଭେଣ୍ଡି ଏଇକିନା ଭାଜିଦେବ। ଆଉ କ'ଣ ଆଜି କ'ଣ ଫିଷ୍ଟ କରିବ? ତାର ଭାଜିଲାଣି। ଆଉ ଟେନସନ୍ ଫ୍ରି। ସତ କଥା, ପରୀକ୍ଷାଟା ସରିଗଲେ ମନଟା ଭାରି ଖୁସି ଲାଗେ ନା କି? କାରଣ ଏଟା ବୋଝ ଗୋଟେ ମୁଣ୍ଡରେ ଥିବ, ଦାୟିତ୍ୱ ଗୋଟେ। ହଁ, କି ଖୁସି। ନଟବାବୁ ବର୍ତ୍ତମାନ ନିଦ୍ରା ଛାଡ଼ିଲେ। ଯା, ମୁହଁ ଫୁହଁ ଧୋଇଦିଅ, ପରୀକ୍ଷା ତ ସରିଯାଇଛି, ପୁରା ଟେନସନ୍ ଫ୍ରି। ଆଉ କ'ଣ?
ପୁଅର ବା ସାଇକେଲ ପଡ଼ିକିନା ଚଲାଉଥିଲା, ପଡ଼ିଗଲା।
ଭଉଣୀକି ମାରୁଛି ଭାଇ।
ଭଉଣୀ ମା।
ଭଉଣୀ ମାରୁଛି।
ଆଉ ସିଏ ବା କହୁଛି ମତେ ସିଏ ମାରୁଛି।
ନାଇଁ।
ଦି ଜଣ ଯାକ ଯାଆଁଳା ମାଡ଼ଗୋଳ ହଉଛନ୍ତି ଆଉ।
ଆଉ ସେ ଗୋଟା ଜିନିଷ କହିଲା ଆଉ ଦେଖି, ଟୋଟାଲ ଦେଖି ସାର, ବୁଝିଲ? ତାର ଡ୍ରଇଂ ହବ, ତାର ସେ ଭଲ ପୋଜିସନକୁ ଆସିବ ହେଲା।
ଛୋଟ ପିଲାଙ୍କର।
ଅକ୍ଷର ହଉନି, ଅକ୍ଷର ହଉନି ମାନେ ଚିତ୍ର ହବନି, ବୁଝିପାରିଲ? ଏ ହେଉଛି କଥା। ଆଉ ନହେଲେ ଅଲଗା ସବଜେକ୍ଟରେ ପିଲା କମ୍ପିଟିସନ କରୁଛନ୍ତି। ଗଣିତ ଯିଏ 100ରୁ 100 ରଖୁଛନ୍ତି କି 98 ରଖୁଛନ୍ତି କି ଇଂରାଜୀରେ ରଖୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମର କ'ଣ ଚିତ୍ରାଙ୍କନରେ ରହୁଛି କ'ଣ, ଯାହାର କାହାର ରଖୁଛି 45, କାହାର ରହୁଛି 35, କାହାର 30, କାହାର 25। ତେଣୁ ଯେ 25 ପିଲା ସେ କୋଉଠି 40 ସାଙ୍ଗରେ କମ୍ପିଟିସନ କରିବ?
ଆଚ୍ଛା, ଯାହାର ଡ୍ରଇଂ ଭଲ ହଉଛି ସେ ନିହାତି ଅକ୍ଷର ତାର ସୁନ୍ଦର, ପରୀକ୍ଷା ସରିଯାଇଛି, ରେଜଲ୍ଟ ମଧ୍ୟ ପିଲାଙ୍କର ବାହାରିଗଲାଣି।
ସିଏ ପୋଜିସନକୁ ଆସିବ।
ସାନ ତାର ପାଉଡର ଫାଉଡର। ଧନ ବାବା ଆସିଗଲ, ପାଲ ପକା ଏଇଠି।
ଏତିକି ଛୋଟଟା।
ଯୋଉ ଇଏ ନେଇ ଆସ, ଡିସ୍ ଫିସ୍ ଯା ନେଇ ଆସ, ସେ ନୂଆ ଡିସ୍ଟା ନେଇ ଆସ। ଚୁଲି କାହ୍ନା ବାବୁ ଆମେ ଆସିଲା ଭିତରେ ତାକୁ ଖୋଳିକିରି ଆଉ ଟିକେ ପରିଷ୍କାର କରିଦେଇଛନ୍ତି। ନଟ କାହ୍ନା ଯାଇକିରି ନେଇ ଯାଇଛନ୍ତି, ଦେଶୀ ଚିକେନ୍ ଆଜି ହବ। ଆଉ ସବୁ ଯାହା ଦରକାର, ଆଳୁ ଘରିକା, ପିଆଜ ଫିଆଜ ସବୁ ନେଇ ଆସ, ଯାଅ, ଆଳୁ ପିଆଜ ହରିକା ସବୁ ନେଇ ଆସ ଦୌଡ଼ିକିରି। ଆଇଲ? ହଉ ହଉ, ରଖ ସବୁ, ରଖ ସବୁ ଆଣିକିରି ଏଇଠି। ହଁ, କୋଉଠି ରଖ? ହଉ, ଆଳୁ ନେଇ ଆସିଲନି? ଆଳୁ ପିଆଜ ନେଇ ଆସ। ପାଣି ଆଉ କ'ଣ ତା ଦେହରେ ଆଣିଛ? ହଉ ହଉ, ଚିକେନ୍ ଗୋଳା ହେଇଯାଇଛି ମା। ଆଜି ଦେଶୀ କୁକୁଡ଼ା। ଆଁ? ସାନ, ତମେ ରୋଷେଇ ଜାଣିଲଣି କ'ଣ? ଘରେ କ'ଣ କରୁଛ ତମେ?
କିଛି କରୁନି।
କିଛି କରୁନି? ଧନ ଜାଣିଲାଣି, ରୁଟି କରିଦେବୁ ଧନ।
ରୁଟି କରୁଛି, ଚା କରୁଛି। ବଡ଼ ପିଲାଙ୍କ ପରୀକ୍ଷା
ବଡ଼ ପିଲାଙ୍କର ବି ଶେଷ। ଅଦାକୁ ଭେଦେଇ ଦିଅ, କିଛି ସମୟ ପରେ ତାକୁ ଚୋପା ଛଡ଼େଇବ।
ନା ନା, ହାତରେ ଏମିତି ଖାଲି ରଗଦ ଦେ।
ତମେ କଣ କରୁଛ କଣ ତାକୁ? ପିଆଜ ଚୋପା ଛଡା ଦିଅ, ରସୁଣ ଦିଅ।
ତମ ରୋଷେଇଆଳ କୁଆଡ଼େ ଗଲେ କି? ଆଉଛନ୍ତି, ଗାଧେଇ ପାଧେଇ ଆସୁଛନ୍ତି।
ବାପା, ମୁଁ କାଟିବି।
ନାଇଁ, ତମେ କାଟି ପାରିବନି। ନଟବାବୁ କୁଆଡ଼େ ଗଲା?
ବ୍ରସ୍ କରୁଛୁ, ସେ ବ୍ରସ୍ ପାଟିରେ ପଇଛି, ସେ ତାର ବୁଲିକି ମୋବାଇଲ ଦେଖୁଛି। ଆଉ ଏହା କଷି ରସୁଣ ଗୁଡ଼ାକ।
ଏଟା ସବୁ ନୂଆ ରସୁଣ ଆଉଛି।
ହେଇଯିବ, ତୁ ସଡ଼ଉଥିବୁ ସେମିତି।
କ'ଣ ବହି ଫହି ବିକ୍ରି ହେଉଛି ନା କ'ଣ?
ବିକ୍ରି ହେଇଥାନ୍ତା, ସେ କମ ରେଟ୍ କହିଲା, ତାକୁ ପଠେଇଦେଲୁ ପଳା।
ଆଚ୍ଛା, ବହି ମାନେ ଏଇ ଯୋଉ କ୍ଲାସ
ଖାତା ଗୁଡ଼ା ଖାଲି।
ଆଚ୍ଛା, ପରୀକ୍ଷା ସରିଗଲା, ଖାତା ବି ବିକ୍ରି ହେଇ ସରିଲାଣି। କ'ଣ କରିବ ପିଲାମାନଙ୍କୁ? ଆମ୍ବ ମିଳିଲା, ହଉ ଚଟଣି ହବ। ଆଉ ଏ ସବୁ ଯାକ ପକେଇବ। କାହ୍ନା ଆଉ ପୁଣି ଗଲେଣି କ'ଣ ଆଣିବାକୁ। ମୋତେ କହିଲେ ଆଳୁଟା ଟିକେ କାଟିଦେବ। ମୁଁ କହିଲି ଆଳୁଟା କାଟିଦେବ। ଆଉ ତା ମାମା ଡାକିଲେଣି। ଡନ୍ ପାଖକୁ ଗଲେ କି? ଓ, ଡନ୍କୁ ଖାଇବାକୁ ଗଲେଣି। ଏଡ଼ିକି ଏଡ଼ିକି କରିବି ନା ଆଉ ଛୋଟ? ହଁ। ସିଝିବ ତ?
ସେଠିକି ଥାଉ, ସେଠିକି ଥାଉ।
ହଁ, ଚାରି ଫାଳ ଲେଖା କରିଦେବ। ଆଉ ଦେଶୀ କୁକୁଡ଼ା ସାଙ୍ଗକୁ ଆଳୁ ଚାରି ଫାଳ ଲେଖା ସାନୁ। ଜଣକା ଦି ଦିଟା ଆଳୁ ପଡ଼ିବ। ଜଣକା କେତେଟା ଲେଖା ଆଳୁ ପଡ଼ିବ? ଦି ଦିଟା ଆଳୁ, ଏଇ ସାଇଜ ଆଳୁ। ଆଉ ତୁ ଆଜି କ'ଣ ଖାଇଛୁ ସାନୁ ଘରୁ? ହାଁ, ତୋର କୋଉ କ୍ଲାସ୍ ହବ ସାନୁ? ତୋର ଦ୍ୱିତୀୟ ହବ ନା ତୃତୀୟ? ତାର କୋଉ କ୍ଲାସ୍? ତାର ଦ୍ୱିତୀୟ। ପରୀକ୍ଷା ସରିଯାଇଛି, ସାଇ ବି ଆଇଛି ମାମୁଁ ଘର ବୁଲିବା ପାଇଁ। ସାଇ ମାମୁଁ ଘର ଆମ ଗାଁରେ। ଜାଳ ଫାଳ ଆଣି ସବୁ ଦେଲାଣି। ମାମୁଁ ଘରେ ପିଲାମାନେ ସବୁ ବୁଲନ୍ତି ଯାଇ ଖରା ଛୁଟିରେ, ଆଉ ଭାରି ଭଲ ଲାଗେ।
ସାଡୁ କୁଆଡ଼େ ଫୋପାଡ଼ିଲା ଦେଖୁନା, ଏଇଠିକି ରଖୁନୁ।
ଚୁରି ଲାଗିଗଲା। ତମ ପାଖରେ ତ ହେଲ୍ପର ସାଇ ବାବା ଅଛନ୍ତି। ଆଉ ସେ ଆଜି ମାମୁଁ ଘରକୁ ଆସିଛି, ତମର ହେଲ୍ପର, ତାକୁ ହେଲ୍ପର ରଖିଦିଅ। କ'ଣ ଦି ସାଇ କିଏ?
ମୋ ନା ସାଇ।
ହଁ।
1, 2, 3 ସାଇ।
କିଏ ସାଇ? ତିନି ସାଇ କିଏ?
ସାଇ ସଂକଳ୍ପ।
ନନା, ଧୂଆଁ ବେଶୀ କରିବନି ମ।
ନାଇଁ, ଇଏ ଫାଷ୍ଟ ଟିକେ ଚୁଲି ଲାଗିଲା, ସେ ହବ ଆଉ।
ଆଉ ଅଳସୁଆ ନଟ କୁଆଡ଼େ ଗଲା? ସେ ସତରେ ଅଳସୁଆ ଯାହା ମୁଁ ଦେଖ।
କରିଥିଲା ସେତେବେଳେ ପାଟିରେ ପୁରେଇଛି ବ୍ରସ୍।
ଆମେ ଯାଇକିରି ପିଲାଙ୍କ ପରୀକ୍ଷା ଖାତା ଦେଖିକିରି ଆସିଲୁଣୁ, ନଟ ଦାନ୍ତ ଘଷିନି ଏବେ ଏପର୍ଯ୍ୟନ୍ତ ଦାନ୍ତ ଘଷୁଛି।
ହଁ, ଚାଲୁ ତାର କହୁଥିଲେ। ଏଇ ଖରିକା କାଇଁ ରେ? ହେଇ ଇଆଡ଼େ।
ଖରିକା ନେଇ ଆସିବୁ ଯା।
ଆଳୁ ଧୁଆ ହେଇଛି।
ଆଳୁ ଧୁଆ ହେଇଯାଇଛି, ଆଳୁଟା ଆଗେ ଭାଜି ଦିଅ।
ଦେ, ଦେ, ତେଲ, ଦେ, ତେଲ ଦେଲୁ।
ଡାଲଚିନିଟା ଆଗେ ଗଡ଼େଇ ଦେ ସେଇ ଯୋଉ ଇଏରେ, ତାପରେ ତେଲ ପକେଇବୁ।
ଦେ।
ଯୋଉ ଧରିବାକୁ ଏଇ ସାଇ ଗଲୁ, ଗୋଟେ କପଡ଼ା ନେଇ ଆସିବୁ ଯା, ଗଲୁ ଭାଉଜଙ୍କୁ କହିବୁ ଯା ଯା। ଧନ ଯା, କପଡ଼ା ନେଇ ଆସେ ଯା, ବୋଉ କହ। ନନା ବର୍ତ୍ତମାନ ଆରମ୍ଭ କଲେଣି ରୋଷେଇ, ଦେଶୀ ଚିକେନ୍।
ଲିଟରେ ପକେଇଦବା ତେଲ ନା କଣ?
ଲିଟରରେ ପକେଇଦେବା।
3 ଲିଟର।
ଲିଟିଲ ମା, କ'ଣ କରୁଛ ସେପଟରେ?
ଓଇ, ସେ ଆଳୁ ଦେଲୁ।
ଅଦା ଛଡ଼େଇଲେଣି, ଆଳୁଟା ଆଗେ ଭାଜି ଦିଅ। କ୍ୟାମେରାମ୍ୟାନ୍ ସାଇ ବର୍ତ୍ତମାନ ସେଠି ଫୋକସ୍ରେ ରହିଛନ୍ତି ବର୍ତ୍ତମାନ। ଏଇ ଦେଖ, ଏଇ ମାମୁଁ ଘରକୁ ଆଇଛି, ସେ କି ଖୁସି ହଉଛି।
ସେ ଉଡ଼ନ୍ତା ଚିକେନ ଦେଖ।
ଉଡ଼ନ୍ତା ଚିକେନ୍ ଦେଖିବ। ଆଳୁ ଆଗେ ଭାଜି ଦବ।
ଏ ସାନୁ, ଏ ଆଳୁଟା ନେଲୁ।
ସେଇଟା ପଡ଼ିଗଲା ଯୋଉଟା, ଧୋଇ ଦେଇ ଆଣ ଯା।
ଏଟା ମୋ ପେଣ୍ଟ ଫେଣ୍ଟ ପଡ଼ିଯିବ। ଲୋ ବୋପା।
ଟକ୍ ଟକ୍ ହେଇ ଫୁଟୁଛି ଆଉ।
ଲୁଣ କାଇଁ? ଲୁଣ କଣ ଆଉ କଣ?
କାକୁଡ଼ି ବା ସାଲାଡ଼ କରିବ, ଗୋଲ ଗୋଲ କାଟିବ। ଆଉ କାକୁଡ଼ି ବିଲରେ ଅଛି, କାକୁଡ଼ି କାଇଁ?
ବୁଢ଼ା କାକୁଡ଼ି ଖାଇବ ଏତେ କଣ? ଆଉ ନୂଆ କାକୁଡ଼ି ଆଣିଦେବେ। ହଁ, ଫୁଟିଆ ସେ ଗୋଟି ମସଲା ଦେଲୁ ମତେ।
ସୋରିଷ ତେଲରେ ରୋଷେଇ ଚାଲିଛି। ଆଳୁ କଡ଼ା ସରିଲାଣି, ଭଜା ହେଇଗଲାଣି। ଆଚ୍ଛା, ଗୋଟି ମସଲା ପକେଇଲ, ଆଉ ତେଜପତ୍ର ଦୁଇଟା ପକେଇଦିଅ, ମାରିଦିଅ। ତମେ ବସ ମ, ତମ ପାଇଁ ଆଇଛି ଚେୟାର।
ନାଇଁ, ଏଠି ବସି ହବନି।
ପିଆଜ ପକେଇଦେଲେ ଏକାଥରେ, ଆଉ ଲୁଣ ଦୁଇଟା ମାରିଦେବ, ଆଉ ପିଆଜ ଜରିଯିବ। ତା ଦେହରେ ରସୁଣ ଦୁଇ ତିନିଟା ଖଣ୍ଡେ କ'ଣ ଅଛି। ହଉ, ସେ ଚାଲୁ ନା। ଅଳ୍ପ ଦୁଇଟା ଲୁଣ ପକେଇଦିଅ, ପିଆଜଟା ଜରିଯିବ ଶୀଘ୍ର। ନନା, ତମେ ସାଇଜ ହେଇ ବସ ମ।
ଚର୍ବି ପ୍ରବଳ।
ଦେଶୀ ଚିକେନରେ ପ୍ରବଳ ଚର୍ବି, ତେଲ ବାହାରିବ ତା ଦେହରୁ।
400 ଖଣ୍ଡେ ତେଲ ବାହାରିବ, 3 କିଲୋ ଚିକେନ ହେଲାଣି।
ଲଙ୍କା ନନା ବର୍ତ୍ତମାନ ମାରିଦେଲେ, କଞ୍ଚା ଲଙ୍କା। ଦିଅ ଘାଣ୍ଟ। ଆଉ ବସିଲ କାହିଁ, ଠିଆ ହେଲ କାହିଁ? ନନା ବର୍ତ୍ତମାନ ଟ୍ରେନିଂ ଦେଉଛନ୍ତି। ଶୁଭ ଠିକ୍ ଟ୍ରେନିଂ ପାଇଗଲାଣି। ଆଉ ବର୍ତ୍ତମାନ ମସଲା ପଡ଼ିଗଲା, ଯେଉଁଟା ଅଦା ରସୁଣ ପେଷ୍ଟ। ନନା, ତାପରେ କ'ଣ ପଡ଼ିବ ସବୁ?
ତାପରେ ଚାଲିବ ଧୀରେ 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 ପ୍ରସ୍ତୁତି ଚାଲିବ ଆଉ।
ଧୀରେ ଧୀରେ ପ୍ରସ୍ତୁତି ଚାଲିବ। ଆଉ ଟମାଟୋ ପେଷ୍ଟ ବି ହେଇଯାଇଛି।
ହାତଟା ନ ବାଜିଲେ ହବନି ଆଉ।
ହବନି। ହେଲ୍ପରଙ୍କୁ ଦିଅ। ଲିଟିଲ୍ ମା ପୁରା ନିରୀକ୍ଷଣ କରୁଛି। ଓକେ, ବର୍ତ୍ତମାନ କାଶ୍ମୀର ଚିଲି ମାଇଲେଣି, କେବଳ ଖାଲି ରଙ୍ଗୀନ କରିବା ପାଇଁ। ହଁ।
ଆମକୁ ଦିଆହେଲା ଗୋଳେଇବା ଦାୟିତ୍ୱ ତମର, ଗୋଳେଇବ, ପୋଡ଼ିବ ହାତ ନ ପୋଡ଼ିବ ସେଟା ମୁଁ ବୁଝିବି।
ଆଚ୍ଛା, ତମେ ଗୋଳେଇ ଚାଲ, ଶିଖୁଛ ବର୍ତ୍ତମାନ, ଟ୍ରେନିଂରେ ଅଛ, ଗୋଳେଇ ଚାଲ।
ଏମିତି ସବୁ ଗୋଳାନ୍ତି।
ହଁ, ସେମିତି ସବୁ ଗୋଳାନ୍ତି।
ନନାଙ୍କର କେମିତି ଗୋଳେଇବାଟା ନିରୀକ୍ଷଣ କର। ନନା ଦେଖୁଛ, ପୁରା ଲାଲ କରିଦେଲେ।
ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏକାଥରେ ପଡ଼ିବ।
ହଉ, ପକେଇ ଦିଅ ଏକାଥରେ। ତାପରେ ଲୁଣ ମାରିଦିଅ। ଲୁଣ ବର୍ତ୍ତମାନ ନନା ମାପିକିରି ପକେଇଲେଣି। ହଳଦୀ ଫଳଦୀ ସବୁ ପଡ଼ିଯାଇଛି।
ଇଏ ଖାଇବ ଇଏ।
ଆଉ ଯାହା ମସଲା ରହିଥିଲା ସିଏ ବି ପକେଇ ଦେଇଛନ୍ତି। ତେଲ ସେପଟୁ ବାହାରିଲାଣି ନା?
ତେଲଟା ସେ ଛାଡ଼ିବ।
ଛାଡୁଛି। ତୁ କ'ଣ ସତରେ ନଟ ଅଳସୁଆ ହେଇଗଲୁ? ମାନେ ମୁଁ କିଛି ଜାଣିପାରୁ
ମୁଁ ଯାଇଥିଲି ସଉଦା ପାଇଁ ଯାଇଥିଲି।
ସଉଦା ପାଇଁ ତୁ କି ସଉଦା ଆଣିଥିଲୁ?
କି ସଉଦା? ତୁ ବା ଦାନ୍ତ
ମୁଁ ଖାଇଲି ନା ସେଇଠୁ ଟିକେ ଖେଲି ଖାଇଲି, ବୋଉ କହିଲା ସଉଦା ପାଇଁ ଯାଇଥିଲି।
ଆଉ ତୋର ଭୋଜି ହେଲେ ତ ତୋର ମୋ ଦାୟିତ୍ୱ ଜ୍ଞାନ କିଛି ନାହିଁ।
ପାଇଁ ଯାଇଥିଲୁ, ମତେ କହିଲୁ, ମୁଁ ତୋତେ ଡାକିଲି ସଉଦା ପାଇଁ ନା ମୁଁ ସଉଦା ପାଇଁ ଯିବି ଯୋଉ।
ଆଜି ଲିଟିଲ କ'ଣ କରିବ? ସେ ବାସନ ମାଜିବ।
କାଲି ସନ୍ଧ୍ୟା।
କିଏ ବାସନ ମାଜିବ ଲିଟିଲ?
ନଟନା।
ନଟନା ସାହୁ ବାସନ ମାଜିବ ତ? ଆଉ କିଛି ନାହିଁ, ବାସନଟା ମାଜିବୁ, ଡିଶ୍ଟା ମାଜିଦେବୁ ଆଉ କ'ଣ ହେଲା। ମେନ୍ ଟୋକା ନଟ ତାର ଯିବ, ଦାନ୍ତ ଘଷିବ ଘଣ୍ଟାଏ।
ଦାନ୍ତ
ହିରୋ ତ ଆଉ କ'ଣ, ଯଦି ହିରୋଙ୍କର ନୁହଁ ନଥାଏ ଫିଲ୍ମରେ ଏଣ୍ଟ୍ରି।
ଏତେ ଜାଳ କମା, ଜାଳ କମା।
ପଇସା ପାଇଛି ମୁଁ ଆଇଛି।
ପଇସା ଆଉ ଦେ, ପଇସା ଦେ, ଖର୍ଚ୍ଚ କରିବା ଦେ। ଯା ଗାଧେଇକିରି ଆ, ନହେଲେ ଆଉ କାହିଁ ଆସିଲ? ଏକାଥରେ ଗାଧେଇ ପାଧେଇ ଆସୁଛ।
ସେ ନାଇଁ, ଏଇଖା ନ ଯାଉ, ଗାଧେଇ ପାଧେଇ କହିବ ମାନେ ସେ ଏଇଖା 2 ଘଣ୍ଟା ଆଉ।
ଆଉ ସେ ଚିକେନଟା ପକେଇବ ଆଇଛି, ଆଉ ଗୋଟେ ବିରାଟ କାମ କରିବ ଆଉ।
ନା, ତାର ସବୁବେଳେ ଚିକେନ ପକାଏ, ସେ ପକେଇବ।
ନାଇଁ, ଭଲ ମସଲାଟା ବାସ୍ନା ହଉଛି।
ଏଇ ଟମାଟର ପ୍ୟୁରି ଦେ।
ଟମାଟୋ ପ୍ୟୁରିଟା ନଟ ଦିଅ, ଆସିଲ ଆଉ କ'ଣ।
ନଟ ଭାଇ 90।
ନଟ, ଆଜି କ'ଣ ହଉଛି?
ଦେଶୀ ଚିକେନ।
ଦେଶୀ ଚିକେନ।
ନାଳ ଗଡ଼ିଗଲାଣି ପୁରା।
ଆରେ ଚର୍ବି ପ୍ରବଳ ନା?
ହଁ ବା।
ହାଁ?
ଏଇଟା ସବୁ ଚର୍ବି ହେଇ, ସବୁ ହେଇ ଚର୍ବି।
ଝୋଳ ରଖିବି ପିଲାମାନଙ୍କ ପାଇଁ। ହୁଁ, ବୁଝିଲ, ତମେ ଟିକେ କର୍ମ ତତ୍ପରତା ଦେଖାଅ।
ମୁଁ ତ ସବୁଦିନ ଆସି ଚିକେନ ପକଉଛି।
ସିଏ ସବୁଦିନ ଆସି ଚିକେନ ପକଉଛି।
ନା, ମୁଁ ଆଉ କିଛି କହିବାକୁ ବି ପାଟିରେ
ଭାଷା ନାହିଁ। ସିଏ କହିଲା ତ ଆଉ, ସିଏ ସବୁଦିନ ଆସି ଚିକେନ ପକଉଛି ଆଉ।
ମେନ୍ ଜିନିଷଟା ତ ପକଉଛି ଆଉ।
ନନା, ଏଇ ଡିଶ୍ଟା ଭଲ ହଉଛି ନା? ଖରାଦିନ ହେଲାଣି, ପ୍ରବଳ ଗରମ। ଆଉ ଖରାଦିନେ ଆମେ ପିଲାବେଳେ ସବୁ ଆମ୍ବ ତୋଟାରେ ସମୟ ଗୁଡ଼ିକ ଅତିବାହିତ କରୁଥିଲୁ। ଏଇ ଖରାଦିନିଆ ଛୁଟିରେ ରଜ ପରେ ଆମର ମଧ୍ୟ ସ୍କୁଲ ଖୋଲୁଥିଲା। କାକୁଡ଼ି ଖିଆ ହେଉଛି, ଆମ୍ବ ପଡ଼ୁଥିବ, ଚଟପଟି ହେଉଥିବ, କାକୁଡ଼ି ଖିଆ ହେଉଥିବ। ଆଉ ଏଇଖିଣା କ'ଣ ମରା ହେବ?
ଚିକେନ ମସଲା, ମିଟ୍ ମସଲା।
ଚିକେନ ମସଲା, ମିଟ୍ ମସଲା। ହଉ ନନା, ଚାଲ ଯା ନନା, ପକେଇବୁଛ ପକା। ଝୋଳ ପିଲାଙ୍କ ପାଇଁ ରଖିବ। ଏଇଟା କ'ଣ?
ମିଟ୍।
ମିଟ୍, ଆଚ୍ଛା। ଟିକି ମା ତାର କାକୁଡ଼ି ନେଇକିରି ଆସିଲାଣି, କାକୁଡ଼ି ସାଲାଡ଼ କରିବ।
ଛୁରୀ ଦେ।
ହେଇନି।
ନା, ଗୋଳି ପକଉଛି।
ନାଟ ପୁରା ପିଙ୍ଗୁଲା ବାଜୁ ଭଳିଆ କାଟିବ ଗାଡ଼ି, 5 ଘଣ୍ଟା ଖଣ୍ଡେ ଲାଗିବ।
5 ଘଣ୍ଟା ଲାଗିବ କାକୁଡ଼ି ସାଲାଡ଼ କରିବା ପାଇଁ।
ମୁଁ ତ କାକୁଡ଼ି ସାଲାଡ଼ ଖାଏନି।
ତୁ କାକୁଡ଼ି ସାଲାଡ଼ ଖାଉନା?
ସେ ପୁରା କାଟିଲେ ପୁରା ଘଣ୍ଟାଏ 2 ଘଣ୍ଟା।
ସିଏ 2 ଘଣ୍ଟା ଲଗେଇଦେଲେ କାକୁଡ଼ି କାଟିବ।
ଖାଇବେନି ହେଲା, ସେମାନଙ୍କୁ ଚିକେନ ବି ଦିଆହେବନି, ଖାଲି ଭାତ ଦିଆହବ, ପାଣି ଦିଆହବ, ପଖାଳ କରି ସେମିତି ଖାଇବେ।
ନନା, ଆଳୁ ପକେଇଲ? ନନା ବର୍ତ୍ତମାନ ଆଳୁ ପକେଇଲେଣି। ଆଳୁ ତ ଭାଜି ଦେଇଛ, ଆଳୁ ଅଧା ସିଝି ଯାଇଛି ବୋଧେ।
ହଁ, ଅଧାରୁ ଅଧିକ ସିଝି।
ଆଁ?
ଅଧାରୁ ଅଧିକ।
ଅଧାରୁ ଅଧିକ ସିଝି ଯାଇଛି। ନନା, କ'ଣ ତମେ କଲ ଏ ବର୍ଷ ବାର୍ଷିକ ପରୀକ୍ଷାରେ?
କଣ କଲ ଯେ ତମେ ଏ ବର୍ଷ ଲିଟିଲ ଠାରୁ ଅଧିକ ମାର୍କ ରଖିଲ ତମେ।
ଧର ଲିଟିଲ ଠାରୁ ଅଧିକା ରଖିଲ, କ'ଣ କିଛି ମୁଁ ବୁଝିପାରୁନି, କୋଉ ସବଜେକ୍ଟରେ ସବୁ?
ହଁ।
ଆଁ?
ହଁ, ରାତି ଦିନ ଏକ କରିଦେଇଥିଲା।
କ'ଣ ହେଲା, କ'ଣ ହେଲା ବା?
କଣ ରାତିରେ ଶୋଇ ନଥିଲ ତମେ?
ଆଁ? ହିନ୍ଦୀରେ ଆମ ଲିଟିଲ ରଖିଛି 46।
କେତେ, 50ରୁ?
50।
ହଁ, 50ରୁ 46। ସମୁଦାୟ ମାର୍କ ହେଉଛି 600। ଲିଟିଲର 46, ପୁଅର 35 ନଟ।
କମିଗଲା।
ହେଲା, କମିଗଲା।
ଏଇ ଦେଖ।
ତାପରେ ଦେଖ।
11 ମାର୍କ କଟିଗଲା ତା ଦେହରେ।
ହଁ, ଚିତ୍ରାଙ୍କନ ଡ୍ରଇଂରେ ଝିଅ ରଖିଛି 39, ପୁଅ ରଖିଛି 37।
କମିଲା।
କମିଛି ଟିକେ।
2 ମାର୍କ ଏଠି କମିଗଲା।
ଏଇ ଦିଟା।
ଏଇଠି 13 ମାର୍କ କଟିଗଲା।
ଏଇ ଦିଟା କମିଛି।
ଦିଟା କମିଲା। ତାପରେ ଦେଖ, ସାମାଜିକରେ ଝିଅ 50, ଧନ 48।
ଏ ଏଠି ଆସି 2 ମାର୍କ।
ଏଠି ପୁଣି 2 ମାର୍କ।
2 ମାର୍କ କଟିଗଲା। ତାପରେ ବିଜ୍ଞାନରେ ଝିଅ ରଖିଛି 46, ପୁଅ ରଖିଛି 40।
କମିଲା।
କମିଗଲା।
ବଢିଲା।
6 6 ମାର୍କ କମିଲା।
46।
କମିଲା। ତାପରେ ଗଣିତରେ ଝିଅ ରଖିଛି 100ରୁ 94, ପୁଅ ରଖିଛି 95।
21 ମାର୍କ କମିଲା।
ଉଡ଼ିଗଲ ତମେ ଏଠି।
ଗଣିତରେ ଉଡ଼େଇ ଦେଇଛି।
ଗୋଟିଏ ମାର୍କ ଅଧିକ।
ଗଣିତରେ ଉଡ଼େଇଛି। ଆଉ ତାପରେ ସାଧାରଣ ଜ୍ଞାନରେ ଝିଅର 50କୁ ପୁଅର 50, ପୁରା
50।
ହେଇଗଲା ଏଠି।
ଏବେ ପୁରା 50-50।
ଆଉ ସାହିତ୍ୟରେ ଝିଅର 93, ପୁଅର 84।
କମିଗଲା।
ଆଉ ଇଂରାଜୀରେ ଝିଅର 93, ପୁଅର 95।
ମାର୍କ
ଏଇଠି ଉଡେଇଛି।
ଇଂରାଜୀରେ ଟପେଇ ଦେଇଛି। ଗଣିତ ଇଂରାଜୀରେ ଧନ କରିଛି ଭଲ। ତାପରେ ସଂସ୍କୃତରେ ଝିଅର 46, ପୁଅର 50।
ଇସ୍ ବାପ, ପୁରା ସଂସ୍କୃତ ଟିଚର ହବ ଆଉ।
ଝିଅର ରହିଗଲା 92%।
ଲିଟିଲ ଧନ କଣ ତ ମୁଁ ପାରୁଛି। ସେଦିନ ଯୋଉ ଧୋନି ଷ୍ଟମ୍ପିଂ କଲା, ସୂର୍ଯ୍ୟକୁମାର ଯାଦବ ଯାଇ ରାତିରେ ଭାବୁଥିବ ନଟ, ମାନେ 12 ସେକେଣ୍ଡ ଭିତରେ ସେ ଗୋଡ଼ଟା ଲଗଉ ଲଗଉ ଇଏ ବାଡ଼େଇ ସାରିଲେଣି। ଯେଉଁମାନେ ବି ଏବେ ବି କିପିଂ କରୁଛନ୍ତି, କହୁଛନ୍ତି ଏତେ ସ୍ପିଡ଼ରେ ଆମେ ବି ମାନେ ଷ୍ଟମ୍ପିଂ କରିପାରିବୁ ନାହିଁ। ମାନେ ସେ ପଛକୁ ବି ନଉନି ହାତ, ସେମିତି ବାଡ଼େଇ ଦଉଛି।
ନା, ତାର ଧରିବ ତ ଏଇ ନବ ପଛୁ ନ
ଗୋଟେ ସାଇଡ ଖାଲି ଏମିତି।
ହଁ।
ନା, ଏଇଠି ଧରିବ, ଏଇଠି ଆଗକୁ ଯିବ, ପଛକୁ ଆସିବ ଏନ୍ତା ହାତ ଦେଖି।
ନା, ପଛକୁ ନ, ସାଇଡ କି ନଚେତ ଏଣ୍ଟିକି ଦବ।
ପୁରା ସିଝି ଯାଇଛି, ଓହ୍ଲା ହବ। ଆଳୁ ବି ସିଝିଗଲାଣି।
ଚାରିଟା ଗରମ ମସଲା ଆଣି ଆସିଗଲା।
ଆସିଗଲା।
ସେ ଆଡ଼କୁ ଆଡ଼େ ଖାଲ।
ମଟନ।
ହାନି କହୁଛି ନନା କରିଛନ୍ତି ନା।
ସାଲାଡ଼ ଗୋଳା ହେଲାଣି ବର୍ତ୍ତମାନ, ପିଲାମାନେ ସବୁ ବସିଗଲେଣି। ଆଚ୍ଛା, ଚାମଚରେ ଦେଇଦିଅ ସମସ୍ତଙ୍କୁ ସାଲାଡ଼ ଦେ। ଥାଉ କ'ଣ, ଦହି ପଡ଼ିଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ନନା ପୁରା ବାଣ୍ଟିକି ଦେଉଛନ୍ତି। ଛୋଟ ପିଲାଙ୍କୁ ଦେଖିକି ଦେ। ହଁ, ସେଇଥିରେ ଉଜାରି ଦେ, ନେଇଯା ଶୁଭ। ନନା କେତେ ବର୍ଷ ଟ୍ରେନିଂ ନେଇଥିଲ ଏମିତି ବଣ୍ଟା କୁଣ୍ଡରେ? ୟୁଟ୍ୟୁବରୁ ନନା ଟ୍ରେନିଂ ନେଇଛନ୍ତି। ନନା ପୁରା ବାଣ୍ଟିକିରି ଦେଉଛନ୍ତି।
ପୁଅ ବନ୍ଧ ଦେଇ ଦେଇଛି।
ବନ୍ଧ ଦେଇଦେଇଛି।
ତମେ ବଡ଼ ପିଲା ହେଲାଣି।
ସାଇ ମାମୁଁ ଘରକୁ ଆଇଛି।
ଜିନିଷ ଅଛି ନା?
ହଁ, ନଟ ଭାଇ, କେତେ ମାର୍କ ପାଇବ ସାଇ?
ଆଜି ଚିକେନଟା ଟିକେ ଭଲ ହେଇଛି।
କେତେ, 100ରୁ କେତେ ପାଇବ କାହ୍ନା ଆଜି? 100ରୁ 90। ଆଉ 10 କୁଆଡ଼େ ଗଲା? ହଁ, 90ରୁ ଅଧିକ ଉଠୁନି। ପରୀକ୍ଷା ସରିଲେ ଭାରି ଚିନ୍ତାମୁକ୍ତ ମଣିଷ ହୁଏ।
ତାପରେ ଆଉ ପରୀକ୍ଷା ରେଜଲ୍ଟ ବାହାରିବାର ଥିବ 8 ଦିନ, ଚିନ୍ତା ପୁଣି ମୁଣ୍ଡରେ ପଶିବ।
ଝୋଳ ଝୋଳ ଖାଲି।
ସେ ଗାର୍ଗୀ କେମିତି କାହ୍ନା କହେ? ଗାର୍ଗୀ ନା ତ କ'ଣ ତା ନା?
କ'ଣ ତା ନାଁ ମନେ ପଡୁନି।
ହଁ।
ସାଙ୍ଗମାନେ, ଇଏ ହେଉଛି ଦେଶୀ ଚିକେନ। ଆଜି ଆମେ ଦେଶୀ ଚିକେନ ଖାଉଛୁ। ଆପଣମାନେ ତ କେବେ ଦେଶୀ ଚିକେନ ଖାଇନଥିବେ, ଆଉ ନିହାତି କମେଣ୍ଟ କରି କହିବେ କେମିତି ହେଇଛି।
ତ ସାଙ୍ଗମାନେ, ଏଇଟା ହେଉଛି ଆଳୁ ଚପ୍। ଆପଣମାନେ ତ କେବେ ଦେଖିନଥିବେ, ଖାଇନଥିବେ। ମୁଁ ପ୍ରଥମ ଥର ଖାଉଛି।
କେବେ ଖାଇନଥିବେ।
ପରୀକ୍ଷାଟା ସରିଲା, ଚିକେନଟା ଫିଷ୍ଟ ହେଲା, କ୍ରିକେଟ ଖେଳ ବି ଚାଲିଛି। ଖାଇକିନା ରହିଲୁ ଆଉ ଆଗାମୀ ଅଧ୍ୟାୟରେ ଦେଖା ହବ ଆଉ।